ଯେତେବେଳେ ଆପଣ କହୁଛନ୍ତି ପାୱାର କଟ୍ କଥା କହୁଛନ୍ତି, ଅର୍ଥାତ୍ ଓଡ଼ିଶାରେ ମାନେ ଖାଉଟିଙ୍କର ଚାହିଦା ଯେତିକି, ଆମେ ସେତିକି ଇଲେକ୍ଟ୍ରିସିଟି ବା ପାୱାର ଯୋଗାଇ ପାରୁନାହୁଁ। ତେଣୁ ଯେତିକି ଯୋଗାଉଛୁ ତାକୁ ରାସନ କରିକି ଘଣ୍ଟା 2 ଘଣ୍ଟା 4 ଘଣ୍ଟା କାଟିକି ଏମିତି ଆଡଜଷ୍ଟ କରିକି ଆମେ ଦେଲେ ତାକୁ ପାୱାର କଟ୍ କୁହାଯାଏ, ଯେତେବେଳେ ସର୍ଟଫଲ୍ ହୋଇଯାଏ ଇଲେକ୍ଟ୍ରିକ୍ ସପ୍ଲାଏର। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ଇଲେକ୍ଟ୍ରିସିଟିର ମାନେ ସପ୍ଲାଏର ଅଭାବ ନାହିଁ। ଆମର ଯେତିକି ଆମେ ଆଶା କରୁଛୁ ତାଠୁ ମାନେ ସେତିକି ଆମ ପାଖରେ ଅଛି। ପ୍ଲସ୍ ପିକ୍ ଆୱାରରେ ମଧ୍ୟ ଯେତେବେଳେ ହଠାତ୍ ଫ୍ଲକ୍ଚୁଏସନ୍ ବା ଡିମାଣ୍ଡ ବଢୁଛି, ତାକୁ ମଧ୍ୟ ଆମେ ତା ଅନୁରୂପ ବ୍ୟବସ୍ଥା କରୁଛୁ, ଯୋଉଟାକି ଆମେ ଚଲେଇ ପାରୁଛୁ। ପ୍ରୋବ୍ଲେମ ଯୋଉଟା ଆପଣ କହୁଛନ୍ତି ସେଟା ସତ୍ୟ, ତା ଦେହରେ କୌଣସି ଲୁଚେଇବାର କୌଣସି କଥା ନାହିଁ କି ଲଜ୍ଜାଜନକ କଥା ନାହିଁ। ଅନେକ ଜାଗାରେ ଓଭର ଲୋଡିଂ ଦ୍ୱାରା ଆମର ଲାଇନ୍ ଗୁଡ଼ା ଟ୍ରିପ୍ କରିଯାଉଛି। ଯେମିତି କିଛି ଦିନ ତଳେ ଆପଣଙ୍କ ଶୈଳେଶ୍ୱରୀ ବିହାର ଆଉ ଆପଣ ଭିଏସ୍ଏସ୍ ନଗରରେ ଲାଇନ୍ ଟ୍ରିପ୍ କଲା ବାରମ୍ବାର, 33 କେଭି ଲାଇନ୍ ମଧ୍ୟ ପାୱାର ସମ୍ଭାଳି ପାଇଲା ନାହିଁ କି ଯେତିକି ଲୋକ ଡିମାଣ୍ଡ କଲେ ଏକା ସାଙ୍ଗେ। ଯେଉଁଭଳି ଭାବରେ ଖରା ହେଉଛି ବା ଯେଉଁଭଳି ଭାବରେ ରୁଦ୍ରତାପ ହେଉଛି, ଲୋକ ଡହଳ ବିକଳରେ ସମସ୍ତ କଥା ଚାହୁଁଛନ୍ତି, 24/7 ଇଲେକ୍ଟ୍ରିସିଟି ଜଳୁଛି। ଏବଂ ଆପଣ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଭାରତ ସ୍ୱାଧୀନତା ପରଠାରୁ ସର୍ବାଧିକ ବିଜୁଳି ଡିମାଣ୍ଡ ଆପଣଙ୍କର ଗତ 20 ତାରିଖ ଦିନ ହେଇଥିଲା। ଏସ୍ଏଲ୍ଡିସି ମୋ ପାଖରେ ଯାହା ରିପୋର୍ଟ ଅଛି, ସର୍ବାଧିକ ଡିମାଣ୍ଡ ମାନେ ପିକ୍ ଆୱାରରେ ଆପଣ ଗତ 20 ତାରିଖ ଦିନ ହେଇଥିଲା। ତେଣୁ ଏଭଳି ଯୋଉ ହଠାତ୍ ପିକ୍ ଆସୁଛି, ମାନେ ଡିମାଣ୍ଡ ବଢିଯାଉଛି ଖରାବେଳେ ବା 11ଟା 12ଟା ବେଳେ ବା ଠିକ୍ 4ଟା 5ଟା ବେଳକୁ ଯୋଉ ପିକ୍ ଆୱାର ବଢିଯାଉଛି, ସେ ସମୟରେ ଆମ ଲାଇନ୍ ଟ୍ରିପ୍ କରିବା, ଥରେ ଲାଇନ୍ ଟ୍ରିପ୍ କରିବା, 33 ଲାଇନ୍ ଯଦି ଯେମିତି ଟ୍ରିପ୍ କରିଗଲା ଆଜ୍ଞା, 6-7 ଘଣ୍ଟା ଲାଗୁଛି ତାକୁ ମାନେ ଚେଞ୍ଜ କରିକି ଆଉ ଥରେ ରିଲାଇନ୍ କରିବା ପାଇଁ, ଯୋଉଟା ପାଇଁ ସମୟ ସାପେକ୍ଷ ହେଉଛି। ଏଇଟା ହେଉଛି ଭୁବନେଶ୍ୱର ଭଳିଆ କଥା। ଗ୍ରାମାଞ୍ଚଳରେ ମଧ୍ୟ ଅନୁରୂପ ଭାବରେ ଗରମ ହେଉଛି, ସବୁ ଜାଗାରେ ଉତ୍ତାପ ରହୁଛି। ତେଣୁ ଯୋଉ ଜାଗାରେ ଲାଇନ୍ ଟ୍ରିପ୍ କରୁଛି, 33 ଲାଇନ୍ ବା 11 ଲାଇନ୍ ଟ୍ରିପ୍ କରିଯାଉଛି, ସେଠି ଚେଞ୍ଜ କରିବା ପାଇଁ ସମୟ ସାପେକ୍ଷ ହେଉଛି। ତେଣୁ ସେଇ ସମୟଟାକୁ ପ୍ରାୟ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଆମେ ଯାହା ଖବର ପାଇଛୁ ମଧ୍ୟ, ଲୋକ ଡାଇରେକ୍ଟ ବି ଫୋନ୍ କରି କହୁଛନ୍ତି କି 6 ଘଣ୍ଟା 7 ଘଣ୍ଟା ଲାଗୁଛି। ଆମେ ଫୋନ୍ କରି ବୁଝିଲା ବେଳକୁ ଲାଇନ୍ ଟଣା ହେଉଛି, ତ ମ୍ୟାନୁଆଲି ହିଁ ଟଣା ହେଇପାରିବ। ତା ଦେହରେ କୌଣସି ମାନେ ଟେକ୍ନିକାଲ ଜିନିଷ ନାହିଁ କି ହଠାତ୍ ମାନେ ଘଣ୍ଟା 2 ଘଣ୍ଟା ଭିତରେ ଲାଇନ୍ଟା ଚେଞ୍ଜ ହେଇଯିବ। ଲୋକ ଯିବେ, ଗାଡ଼ି ଯିବ, ଟାୱାର ହଏଷ୍ଟ କରାଯିବ, ସମୟ ସାପେକ୍ଷ ହେଉଛି। ନିଶ୍ଚିତ ଭାବରେ ଆମେ ଆମ ତରଫରୁ ସମସ୍ତ ଚେଷ୍ଟା କରୁଛୁ କି ଯେତେ ପାୱାର ମୁହୈୟା କରାଯାଇପାରିବ ଠିକ୍ ସମୟରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯୋଉଟା ମୁଁ ଆରମ୍ଭରୁ ବି ମଧ୍ୟ କହିଛି, ଆକ୍ସିଡେଣ୍ଟ is accident, ତାକୁ ମତେ ମୁକାବିଲା କରିବାକୁ ପଡ଼ିବ। ହଁ, ଲାଇନ୍ ଛିଣ୍ଡି ଯାଇଛି, ଲାଇନ୍ ପୋଡ଼ି ଯାଇଛି, ଟ୍ରିପ୍ କରିଯାଇଛି, ଆମେ କହୁଛୁ କେହି ଆସୁନାହାନ୍ତି କି କେହି ବୁଝୁନାହାନ୍ତି, ଏଭଳି ଯୋଉଠି କଥା ହଉଛି ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। ଏବଂ ପରଦିନ ମଧ୍ୟ, 2 ଦିନ ତଳେ ମଧ୍ୟ ଆମ ସଚିବ ମଧ୍ୟ ସବୁ ସିଓଙ୍କୁ ଡାକିଥିଲେ, ତାଗିଦ ମଧ୍ୟ କରିଛନ୍ତି କି ପବ୍ଲିକ ଗ୍ରିଭେନ୍ସଟା ରିଡ୍ରେସଲଟାକୁ ଆପଣ ଶୁଣିବାକୁ ପଡ଼ିବ। ଏମିତି କମ୍ପ୍ଲେନ୍ କେତେ ଜାଗାରେ ଆସୁଛି କି ଆପଣ ଜେଇ ଏସ୍ଡିଓ ମାନେ ଫୋନ୍ ଉଠାଉନାହାନ୍ତି। ଆମେ ଲୋକ ପଠେଇ ସେଠି ବୁଝିଲା ବେଳକୁ କ'ଣ ହଉଛି କି ଆଜ୍ଞା, ଯେହେତୁ ଟ୍ରିପ୍ କରିଛି, ଆମ ସମୟ ସାପେକ୍ଷ ହେଉଛି ଲଗେଇବା ପାଇଁ, କିନ୍ତୁ ଲୋକ ବ୍ୟସ୍ତ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ମଧ୍ୟ।
ଆପଣ କଣ କହୁଛନ୍ତି ଯେ ପାୱାର କଟ୍ ହେଉନି, କେବଳ ଟ୍ରିପ୍ ହେଉଛି?
ହଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି ଚାରିଟା ଯାକ ଜାଗାରୁ କି ପାୱାର କଟ୍ ହିସାବରେ କୋଉଠି ଏପର୍ଯ୍ୟନ୍ତ ପାୱାର କଟ୍ ଆମେ କାଟିନାହୁଁ କି ଆମର ଯୋଉଠି ଏନର୍ଜି ଆସିବା କଥା ସମସ୍ତ ଜାଗାରେ ଠିକରେ ଏନର୍ଜି ଡ୍ର କରାଯାଉଛି। ପ୍ରାୟତଃ ଜାଗାରେ ବର୍ତ୍ତମାନ ସୁଦ୍ଧା ଯାହା ମେଜର ପାୱାର ଆଉଟରେଜ ଯୋଉଠି ବି ହେଇଛି, ସେଠି ଆଇଦର 33 ଲାଇନ୍ ଟ୍ରିପ୍ କରିଛି, ନଚେତ ଆପଣଙ୍କ ସବଷ୍ଟେସନ ଟ୍ରିପ୍ କରିଛି। ତ ଇଏ ଦୁଇଟା କମ୍ପ୍ଲେନ୍ ଆମ ପାଖରେ ମେଜର ଆସିଛି, ଆମେ ଭେରିଫାଏ କରିକି ମଧ୍ୟ ଦେଖିସାରିଛୁ ଏବଂ ଯୁଦ୍ଧକାଳୀନ ଭିତରେ ସେଟାକୁ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ ଯୋଉ କହିଲେ କେତେ?
ଆଜ୍ଞା, ସେଟା ଫ୍ଲକ୍ଚୁଏଟ୍ କରୁଛି। ଯେମିତି ଗତ ଥର ଆମର ପିକ୍ ଥିଲା ଆପଣଙ୍କ 5500, ଏଥର 5600 ଆପଣଙ୍କ ହେଇଗଲା। ତ ଆମେ ଗୋଟେ ନିର୍ଦ୍ଦିଷ୍ଟ କହିପାରିବୁନି ଆସନ୍ତାକାଲି ପିକ୍ଟା କେତେ ହବ। ଜେନେରାଲ ଆବଶ୍ୟକତା ଆମର ଓଡ଼ିଶାର ଯାହା ଅଛି, ନର୍ମାଲ ସିଚୁଏସନରେ ଯାହା ଅଛି, ଆଉ ଗତ ବର୍ଷର ପିକ୍କୁ ଆଖି ଆଗରେ ରଖିକି ଆମ ପାୱାର ବ୍ୟବସ୍ଥାଟା କରିଛୁ। କିନ୍ତୁ ଅନେକ ଜାଗାରେ କ'ଣ ହଉଛି କି ଲୋ ଭୋଲ୍ଟେଜ ଯୋଉ କଥା ଜାଗାରେ ହଉଛି, ସେଟା ସିଧା କଥା କହିବାକୁ ଗଲେ ଟେକ୍ନିକାଲ ତ୍ରୁଟି ଅଛି। ଯୋଉଠି ଲାଇନ୍ ଦୂର ବାଟରେ ଅଛି, ଟ୍ରାନ୍ସଫର୍ମର କାପାସିଟି ଓଭରଲୋଡ ଅଛି ବା ଆପଣଙ୍କ ବହୁତ ଦୂରରେ ଟ୍ରାନ୍ସଫର୍ମର ଅଛି, ସେଠି ଲୋ ଭୋଲ୍ଟେଜ ହବ।